ନମସ୍କାର ବନ୍ଧୁଗଣ, ମୁଁ ଅନନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ଟ୍ୟୁବ୍ର ଏକ ସୁନ୍ଦର ଏବଂ ନୂଆ ଫ୍ରେଶ୍ ଏପିସୋଡ଼କୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ବିଜୁ ପକ୍କା ଘର ଯୋଜନା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ 2022ର ମସିହାର ଅପଡ଼େଟ୍ ହେଇଯାଇଛି। ତ ସିମ୍ପଲି ଆପଣ ସେଇ ଯେଉଁ ଲିଷ୍ଟ ଗୁଡ଼ିକ, ଯେଉଁ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ସିମ୍ପଲି କେମିତି ଜାଣିବେ? ମୋତେ କିଛି ଦିନ ତଳେ ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ଭାଇ, 2021 ମସିହା ନା 20 ମସିହା ତ ଦେଖେଇଥିଲ, 2021 ମସିହାରେ କେବେ ଦେଖେଇବ? ତ ସିମ୍ପଲି ତାଙ୍କରି କହିବା ଅନୁସାରେ ଭିଡ଼ିଓଟି ତିଆରି କରୁଛି। ତ ବନ୍ଧୁଗଣ, କେମିତି ଦେଖିବେ? ପ୍ରଥମେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଅଛି ତା ଡିସ୍କ୍ରିପ୍ସନ୍ରେ ମୁଁ ଏଇ ଲିଙ୍କଟା ଦେଇଦେଇଛି। ଦେଖିଥିବେ, ସିମ୍ପଲି ଏଠି ଲେଖା ହେଇ ଦେଖିଥିବେ rhreport.nic.in, ଯେଉଁ ଲିଙ୍କଟା ଏଟା ଅଛି ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଯାଇ ସେ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ଏଇ ଅଫିସିଆଲ୍ ପେଜ୍ ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସିଆଲ୍ ପେଜ୍ରେ ଆପଣ ପହଞ୍ଚି ପାରିବେ। ଦେଖିପାରୁଥିବେ, ଅଫିସିଆଲ୍ ପେଜ୍ ଏଇଟା କୌଣସି ଡୁପ୍ଲିକେଟ୍ ପେଜ୍ ନୁହେଁ କି କାହାରି ଅଦର ୱେବସାଇଟ୍ ନୁହେଁ। ଯେ ସିମ୍ପଲି ଜାଣିଥିବେ, ଅଦର ୱେବସାଇଟ୍କୁ ଯାଇ ରିଡାଇରେକ୍ଟ କରିଥିବେ, ଦୁନିଆ କଥା ସେଟା। ସିମ୍ପଲି ଆପଣ ଦେଖିବେ official website. Official website link ମୁଁ ଆପଣ ଡିସ୍କ୍ରିପ୍ସନ୍ରେ ଦେଉଛି। ଆପଣ ସିମ୍ପଲି କ'ଣ କରିବେ, ଏଠି ଦେଖିପାରୁଥିବେ ଆପଣଙ୍କର ନୂଆ ଦୁଇଟା ଅପସନ୍ ଏଡ଼୍ ହେଇଯାଇଛି। ଦେଖୁଛନ୍ତି, ଏଠି ନୂଆ ଦୁଇଟା ଅପସନ୍ ଏଡ଼୍ ହେଇଛି। ଏଠି ଦେଖିପାରୁଥିବେ ଏଇଚର ସୋସିଆଲ ଅଡିଟ୍ ରିପୋର୍ଟ, ଏଇ ଯେଉଁ ଅଛି ସୋସିଆଲ ଅଡିଟ୍ ରିପୋର୍ଟ, ଏହାରି ଉପରେ ସିମ୍ପଲି ଆପଣ ଦେଖିବେ। ଏଇଚ ଅପସନ୍ ଉପରେ ଯାଇକି ଆପଣ ପ୍ରଥମେ ଦେଖିବେ ଏଇଚ ଅପସନ୍। ଏଇ ଯେଉଁ ସବୁ ତ ଆପଣ ଯେକୌଣସି ବ୍ରାଉଜର ଆପଣ ଖୋଲିବେ, ଖୋଲିକି ଏଇଠି ଆପଣ ସର୍ଚ୍ଚ କଲା ପରେ ଆପଣ ଜାଣିଥିବେ କିପରି ସର୍ଚ୍ଚ କରାଯାଏ। ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନରେ, ସେଠି କ୍ଲିକ୍ କଲା ମାତ୍ରେ ଅଟୋମେଟିକ୍ ବ୍ରାଉଜରରେ ଖୋଲିଯିବ ଆପଣଙ୍କର। ତ ଦେଖିବେ ଏଇଠି ନୂଆ ଦୁଇ ତିନିଟା ଯେଉଁ ଅପସନ୍ ଏଡ଼୍ ହେଇଛି ଏବେ। ଏଠି ଦେଖିବେ EFMC report, FMS report ଆଉ ଗୋଟେ କଭରେଜ କନଭରେନ୍ସ ରିପୋର୍ଟ, ଏଇଟା ନୂଆ ଏଡ଼୍ ହେଇଛି। ଆଉ ସୋସିଆଲ ଅଡିଟ୍ ରିପୋର୍ଟ ନୂଆ ଏଡ଼୍ ହେଇଛି। ତ ସିମ୍ପଲି ଆପଣ କ'ଣ କରିବେ, ଏ ଯେଉଁ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ କେଉଁ ଭଳି ଭାବରେ ସେ ରିଡାଇରେକ୍ଟ କରିଦେଲା ଆଉ ଗୋଟେ ପେଜ୍କୁ ଆପଣ ଦେଖିପାରୁଥିବେ। ଏପରି ସିମ୍ପଲି ଆପଣ ଏଠି ଯେଉଁ ସିଲେକ୍ଟ ଫିଲ୍ଟର୍ସ ଲେଖା ହେଇଛି, ତାପରେ ସିମ୍ପଲି ସିଲେକ୍ଟ କରିବେ ଆପଣଙ୍କର ଯେଉଁ ଷ୍ଟେଟ୍ ରହିଛି, ଆମର ଷ୍ଟେଟ୍ ରହିଛି, କେଉଁ ଷ୍ଟେଟ୍, ଯେଉଁ ରାଜ୍ୟ କ'ଣ ଆପଣମାନଙ୍କର। ମୁଁ ସିମ୍ପଲି ଓଡ଼ିଶାରୁ ବିଲଙ୍ଗ କରୁଛି, ତେଣୁ ମୁଁ ଓଡ଼ିଶା କ୍ଲିକ୍ କଲି। ଓଡ଼ିଶା କ୍ଲିକ୍ କଲା ପରେ ଦେଖିବେ ସିମ୍ପଲି ନେଇଗଲା ସେ। ତାପରେ ଏଠି ଆପଣଙ୍କ ଜିଲ୍ଲା ପଚାରୁଛି ସିଏ। ମୋ ଜିଲ୍ଲା ଯେମିତି ମୋର ବାଲେଶ୍ୱର ଜିଲ୍ଲାରେ ବିଲଙ୍ଗ କରୁଛି, ତେଣୁ ବାଲେଶ୍ୱର ପ୍ରଥମେ ରହିଲା, ମୁଁ ସିଲେକ୍ଟ କଲି। ତାପରେ ସିମ୍ପଲି ଆପଣଙ୍କୁ ସେ ବ୍ଲକ୍ ପଚାରିବ, ଆପଣଙ୍କ ବ୍ଲକ୍ ବା ତହସିଲ ଯେଉଁଟା ଥିବ ଆପଣଙ୍କର, ସେଇଟା ଆପଣ ସିମ୍ପଲି ଦେଇଦେବେ। ଏଠି ଦେଇ ସାରିଲା ପରେ ଦ୍ୱିତୀୟରେ ସେଠି ପଚାରିଲା କ'ଣ ଦେଖନ୍ତୁ, ମୋର ଟିକେ ଭୁଲ ହେଇଗଲା ଏଇଟା। ଦେଇ ସାରିଲା ପରେ ଏଠି ସିମ୍ପଲି ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ଜିପି ରହିଛି, ଯାହାର ଆପଣଙ୍କର ଆପଣ ଗାଁରେ ଥାଇପାରେ କିମ୍ବା ଚାରି ପାଞ୍ଚଟା ଗାଁକୁ ମିଶିକି ଗୋଟେ ଗ୍ରାମ ପଞ୍ଚାୟତ ହେଇଥାଇପାରେ ଆପଣଙ୍କର। ଯଦି ଆପଣ ବଡ଼ ଗାଁ, ଆପଣ ଗୋଟିଏ ହିଁ ପଞ୍ଚାୟତ ଥିବ, ସେଇଟା ପଞ୍ଚାୟତ ଆପଣ ସେଇଟା ଗାଁ ହିଁ ଥିବ। ଯେପରି ମୁଁ ଆମର ଚାରି ପାଞ୍ଚଟା ଗାଁକୁ ନେଇ ସଂଗଠିତ ହେଇଛି ଆମ ପଞ୍ଚାୟତ, ତ ସେଭଳି ମୁଁ ଅଯୋଧ୍ୟା ଉପରେ କ୍ଲିକ୍ କରୁଛି। ଯେପରି ମୋର ଅଯୋଧ୍ୟା ପଞ୍ଚାୟତ କେଉଁ ବର୍ଷ ଦେଖିବା ଆମେ ଯେ 21 ମସିହାର ସଭା ତଳେ ଦେଖିପାରୁଥିବେ 2021 ନୂଆ ଅପଡ଼େଟ୍ ହେଇଛି। ତାପରେ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଏଠି ସିମ୍ପଲି ଦେଖିବେ ଆମର ଯେଉଁ ଘର ଗୁଡ଼ା ଆସେ, ଆପଣ ଜାଣିଥିବେ ଯେଉଁ ଘର ଗୁଡ଼ା ଆସେ ବହୁତ ଗୁଡ଼ା ଯୋଜନା ଦେଇକି ଆସେ ଘର ଗୁଡ଼ା। ଏଠି ଦେଖିପାରୁଥିବେ ସିମ୍ପଲି ଆପଣ ବହୁତ ଗୁଡ଼ା ଯୋଜନା ଏଠି ଅଛି, ଯେପରି ବିଜୁ ପୁଚ୍ଛ ଘର ଯୋଜନା, ବିଜୁ ପକ୍କା ଘର ଯୋଜନା, ସାଇକ୍ଲୋନ୍ର ଗଡ଼ି ଯାଇଥିବ ଘର ଯାହାର, କିମ୍ବା ଡ୍ୟାମେଜ୍ ଘର, ଏସବୁ ବହୁତ ବହୁତ ମାନେ ଅଛି। ସେଭଳି ଆମେ କ'ଣ ଦେଖିବାକୁ ଚାହିଁବା, ଆପଣ ଯଦି ଚାହିଁବେ ବିଜୁ ପକ୍କା ଘର ଯୋଜନା ବି ଏଠି ଦେଖିପାରିବେ, ଦେଖିପାରୁଥିବେ। ଆମେ ଦେଖିବା ସିମ୍ପଲି ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରାମୀଣ କ୍ଷେତ୍ରରେ ଅଛି, ତାର ବି କ୍ଲିକ୍ କଲେ ଏଠି ଦେଖନ୍ତୁ 49ରୁ ମାଇନସ୍ 50, ବୁଝିପାରୁଛନ୍ତି ତ? ଏଠି ଗୋଟେ କ୍ୟାପଚା ଦେଇଛି, ଯେଉଁ ଫିଲ୍ଅପ୍ କରିବେ ଆପଣ। ଫିଲ୍ଅପ୍ କଲେ ମୁଁ ସିମ୍ପଲି 1 ହେବ, ସିମ୍ପଲି 21 ହେବ, 1 ହେବ। ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ଏଠି ଇନଭ୍ୟାଲିଡ୍ କୋଡ଼୍ ଲେଖିଲା। ଓକେ, 15 + 18 68, ସବମିଟ୍ କରିବା। ଦେଖନ୍ତୁ, କେଉଁ ଭଳି ଭାବରେ ଡିଟେଲ୍ସ ସବୁ ବାହାରିଲା ଏଠି, ଦେଖିପାରିଲେ ତ ଆପଣ? ଏଠି ତ ସମୁଦାୟ 20ଟା ଦେଖାଉଛି ମୋତେ, ମୁଁ ଆହୁରି ଅଧିକା ଦେଖିବା ପାଇଁ ଚାହୁଁଛି। କ'ଣ କରିବି? ଆପଣ ତ ମୋବାଇଲରେ ଦେଖୁଥିବେ, ଯଦି ଆପଣ ଲାପଟପ୍ରେ ଦେଖୁଛନ୍ତି କିମ୍ବା କୌଣସି ପିସିରେ ଦେଖୁଛନ୍ତି, ଆପଣ ଏକ୍ସେଲରେ ଦେଖି ଡାଉନଲୋଡ଼ କରି ଦେଖିପାରିବେ। କିନ୍ତୁ ମୁଁ ଯେହେତୁ, ଆପଣ ଯେହେତୁ ବିଶେଷ କରି ମୋବାଇଲ ୟୁଜ୍ କରୁଛନ୍ତି, ଡାଉନଲୋଡ଼ିଂ PDF, ପିଡିଏଫ୍ରେ ଡାଉନଲୋଡ଼ କରିଦେବେ। ଦେଖନ୍ତୁ, PDF download ହେଇଗଲା। କେଉଁ ଭଳିଆ ଡାଉନଲୋଡ଼ ହେଲା ଦେଖନ୍ତୁ, ପୁରା ଡିଟେଲ୍ସ, କାହାକୁ କେତେ ଟଙ୍କା ଯାଇଛି, କିଏ କେତେ ଟଙ୍କା ପାଇଛି। ଆଉ ଗୋଟେ କଥା, 1,20,000 ଟଙ୍କା ଦେଉଛି ସମୁଦାୟ ଗଭର୍ଣ୍ଣମେଣ୍ଟ ଆମକୁ, ପୁରା ମେନସନ୍ ହେଇଛି 1,20,000 ଟଙ୍କା ଦେଉଛି। 1,20,000 ଟଙ୍କା ତ ଘର ହେବନି, କାହିଁକିନା ଉଚୁଣି ଯେ ରେଟ୍, ହେବନି ଘର। ଆପଣ ଯଦି ପାଖରେ ପଇସା ଥିବ ତ ଆପଣ ଘର କରିବେ ବୋଲି ମୋତେ ଯାହା ଲାଗୁଛି। ଆଉ ଯଦି ଆପଣ 3 ମାସ ମଧ୍ୟରେ ଯଦି ଘର କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କୁ ଏକ୍ସଟ୍ରା 20,000 ଟଙ୍କା ମିଳେ, ଯାହାକି ସେ ପ୍ରାଇଜ୍ ମନି ହିସାବରେ ମିଳେ ଆପଣଙ୍କୁ ପଞ୍ଚାୟତ ତରଫରୁ। ସେଇଟା ଆପଣ ଲଗେଇ ସେଇଟା ମାନେ ଆପଣଙ୍କ ଲାଭ। ସେଥିରୁ ଫେର ଭାଗ ଥିବ, ସରପଞ୍ଚ ଆଣ୍ଡ ଅଦର୍ସ ମାନଙ୍କର ଭାଗ ଥିବ। ଜାଣିଥିବେ ଆପଣ କେଉଁ ଭଳିଆ ଦଲାଲ ଚାଲିଛି, କାହାକୁ ଘର ଦୁଇ ଦୁଇ ଥର, ତିନି ତିନି ଥର ମିଳିଯାଉଛି। ଯେଉଁଟା ରିଆଲିଟି ମୁଁ ସେଇଟା କହୁଛି, କୌଣସି ଫ୍ରଡ଼୍ ଚାଲିଛି ସବୁ। ଯିଏ ଘର ପାଇବା କଥା ସେ ପାଉନି, ବୁଝିପାରିଲେ ତ? କିନ୍ତୁ ଯିଏ ନ ପାଉଛି ନାହିଁ, ଯିଏ ପାଉଛି 2 ଥର, 3 ଥର, 4 ଥର ଲେଖା ତା ନାଁରେ ହେଇଯାଉଛି, ବୁଝିପାରୁଛନ୍ତି ତ? ତ ସିମ୍ପଲି ଆପଣ ଦେଖିପାରିବେ କାହା ଆପଣଙ୍କ ନାଁରେ ଘର ଆସିଛି କି ନାହିଁ, ଏଠି ଦେଖିପାରିବେ। ଦେଖି ସାରିଲା ପରେ ଆପଣ ଯାଇ ଆପଣ ସରପଞ୍ଚକୁ ପଚାରି ପାରିବେ, ମୋର ତ ଘର ଆସିନାହିଁ। ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ନିୟର CSC ସେଣ୍ଟରକୁ ଯିବେ, ଯାଇ କହିବେ, ଆପଣ ଯେଉଁ ସେ ଜନସେବା କେନ୍ଦ୍ର ଅଛି ଆପଣଙ୍କ ପାଖରେ, ଯାଇ କହିବେ, ଭାଇ ମୋର ଗୋଟେ ଘର ଆପ୍ଲାଏ କରିଦେ। ଯଦି ଜାଣିନାହାନ୍ତି, ତଳେ ମୋତେ କମେଣ୍ଟ କରନ୍ତୁ କେଉଁ ଭଳି ଭାବରେ ଘର ଆପ୍ଲାଏ ହେବ। ମୁଁ ଆପଣଙ୍କୁ ପୁରା ଟ୍ୟୁଟୋରିଆଲ୍ ଗୋଟେ ବନେଇ ଦେବି, ଯେଉଁ ଜାଣିପାରିବେ ଆପଣ କେଉଁଭଳି ଭାବରେ ଆପ୍ଲାଏ କରିପାରିବେ ଅନଲାଇନ୍। କୌଣସି ଫ୍ରଡ଼୍ ହେବନି, ବୁଝିପାରିଲେ ତ? କୌଣସି ଫ୍ରଡ଼୍ ହେବନି ଏଠି, ଡାଇରେକ୍ଟ ଆପଣଙ୍କ ଘର ଆସିବ ଆପଣଙ୍କ ପାଖକୁ। ଯଦି ଆପଣ କମେଣ୍ଟ କରନ୍ତି ତଳେ, ମୁଁ ତାପରେ ଗୋଟେ ଭିଡ଼ିଓ ବନେଇବି। ତ ବର୍ତ୍ତମାନ ପାଇଁ ଏତିକି, ଦେଖା ହେବ ପୁଣି ଏକ ଆଗାମୀ ଭିଡ଼ିଓରେ। ହଁ, ଆଉ ଗୋଟେ ଚ୍ୟାନେଲଟି ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ କରିବେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଆପଣଙ୍କୁ ଦରକାର। ଯେଉଁ ଟପିକ୍ ଆପଣ ଜାଣିପାରୁନାହାନ୍ତି, ମୋତେ ତଳେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ବୁଝେଇବା ପାଇଁ। ତ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଟପିକ୍ ସହିତ।